ଯେଉଁ କେନାଲ ଚାଲିଛି, ଆମର ଯେତେବେଳେ ଜଳର ଆବଶ୍ୟକତା ନାହିଁ, ଓଭରଫ୍ଲୋ ହେଇକି ସେ ଜଳ ନିଷ୍କାସନ ହେଇପାରୁନି, ଯାହାଫଳରେ ଘର ଦ୍ୱାର ବୁଡ଼ୁଛି କି ଚାଷ କରି ହେଉନାହିଁ। କିନ୍ତୁ ଯେତେବେଳେ ଜଳର ଆବଶ୍ୟକତା ରହିଛି, ସେତେବେଳେ କେନାଲର ପାଣି ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଠିକ୍ ଭାବରେ ଯଦି ଆମର ଦଳ ଗୁଡ଼ିକୁ ସଫା କରାଯାଆନ୍ତା ମୂଳରୁ ଶେଷ ପର୍ଯ୍ୟନ୍ତ, ତେଣୁ ଲୋକ ଯେଉଁ ସମୟରେ ଯେତିକି ପାଣିର ଆବଶ୍ୟକତା, ମୁଁ ଭାବୁଛି ସେଇ ସମୟରେ ଠିକ୍ ସେଇ ପାଣି ଆସିଲେ ଲୋକ ଚାଷ କରିପାରନ୍ତେ।
ବର୍ତ୍ତମାନ ଓଭରଫ୍ଲୋ ହେଇକି ଆମର ଏପଟେ ଡେଉଁଛି। ବର୍ତ୍ତମାନ ହିସାବ କରତେ ଗଲେ ଫତେପୁର ଲାଇନ୍ ପାଣି ଯାଉଥିବ, ପାଣି ଟୋଟାଲ ସେପଟ ଲାଇନ୍ ପାଣି ଯାଉନି। ମୁଁ ବି ନିଜେ ଗାଁ ବି ଆମେ ବୁଲୁଛୁ, ଦେଖୁଛୁ, ଫତେପୁର ଲାଇନ୍ ବି ପାଣି ଯାଉଥିବ। ପୁରା ପ୍ରବଳ, ପୁରା ବୁର ଏତେ ଜାମ୍ ହେଇଛି, ପାଣି ସଫା ବି କରାହେଉନି। ଏପର୍ଯ୍ୟନ୍ତ ପାଣି ବି ସଫା ହେଇନି। କେନାଲ ଓଭରଫ୍ଲୋ ହେଇକି ଆମର ଜମି ନଷ୍ଟ ହେଉଛି। ବର୍ତ୍ତମାନ ଆବଶ୍ୟକ ନାହିଁ, ଅନାବଶ୍ୟକରେ ପାଣି ଚାଲିଛି। ଆବଶ୍ୟକ ବେଳେ ତ ପାଣି ନାହିଁ, ପାଣି ତ ଆସିପାରୁନି ଏପର୍ଯ୍ୟନ୍ତ, ଟାଇମ୍ ନାହିଁ ତ। ବର୍ତ୍ତମାନ ପାଣି ଆମ ତଳା ବର୍ତ୍ତମାନ ନଷ୍ଟ ହେଇଗଲା, କିନ୍ତୁ ପାଣି ଆସିଲାନି। ଆଉ ପାଣି ତ କେନାଲ ଛାଡ଼ିବା ବହୁତ ଲେଟ୍ କଲା। ତାପରେ ନାଳ ବି ସଂସ୍କାର ଠିକ୍ ସେ ହେଉନି, ନାଳ ଘାଇ ଗୁଡ଼ା ସବୁ ଠିକ୍ ଭାବରେ ପକ୍କା କରାହେଇନି, କୌଣସି ସଂସ୍କାର କରାହେଉନି। ତା ବି ଆମର ବର୍ତ୍ତମାନ ଆମର ଗୋଟେ ଘିଆତା ନାଳ ସେଠି ବର୍ତ୍ତମାନ ନଷ୍ଟ। ସେଠି ପାଣି ଦେଖନ୍ତୁ, ନାଳ ସୁଠମ ବନ୍ଦ କରୁଛୁ, ଅଥଚ ଆମର ଦେଖିଲା ବେଳକୁ ପାଣି ଯେ ଯାଉଛି ଯେ ଘଳିଆରେ ବନ୍ଧ ଟୋଟାଲ ନଷ୍ଟ। ବନ୍ଧ କାମ ଏ ବର୍ଷ କରିବେ ବୋଲି ଯନ୍ତ୍ରୀମାନେ କହିଥିଲେ। ଏ ଦେଖିଲା ଆମର ଘିଆତା ନାଳର ବର୍ତ୍ତମାନ ବନ୍ଧ ଟୋଟାଲ ସେ ସାଇଡ଼ ୱାଲ୍ ନାହିଁ। ପାଣି ଦେଖିବେ ଯାଆନ୍ତୁ କେମିତି ଭାସୁଛି। ଦଳ ତ ବହୁତ ପ୍ରବଳ, ପାଣି ତ ଓଭରଫ୍ଲୋ ହେବା ଯୋଗୁଁ ଆମର ଏତିକି ନଷ୍ଟ ହେଉଛି। ଯଦି ପାଣିଟା ନିଷ୍କାସନ ଠିକ୍ ହେଇଯାନ୍ତା, ଆମର କାହିଁ ହୁଅନ୍ତା।
ଏ ଯେଉଁ ଦଶମୌଜା କେନାଲଟି ସାଳନ୍ଦୀରୁ ବାହାରିଛି 32 କିଲୋମିଟର, ଆମ ତିହିଡ଼ି ବ୍ଲକରେ ଏଠୁ 18 କିଲୋମିଟରରୁ 32 14 କିଲୋମିଟର ପ୍ରବାହିତ ହେଉଛି। ଏଥିରେ 6ଟି ପଞ୍ଚାୟତ ପୁରା ବର୍ତ୍ତମାନ ବୁରରେ, ଯେଉଁ ବିଲାତି ବୁର, ଏତେ ବୁର ଯେ ଲୋକମାନେ, ମଣିଷ ଯଦି ବିଲାତି ବୁରରେ ଚାଲିକି ଚାଲିଯିବ, ଆରାମସେ ଚାଲିଯିବ। ଏଥିପାଇଁ ଚାଷୀ କୂଳ ବର୍ତ୍ତମାନ ହତାଶ ହେଲାଣି। ପାଣି ତଳକୁ ଯାଇପାରୁନାହିଁ। ପାଣି ଆସୁଛି କେନାଲରେ, କିନ୍ତୁ ପାଣି ତଳକୁ ଯାଇପାରୁନି। ଆମେ ଏଥିର ମୁଁ ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ଥିଲି ସତ, ବର୍ତ୍ତମାନ ପାଣି ପଞ୍ଚାୟତ ଡିଜଲ୍ଭ ହୋଇଯାଇଛି। ତାପରେ ମୁଁ SDO ଏକ୍ଜିକ୍ୟୁଟିଭଙ୍କୁ ଦୃଷ୍ଟିଗୋଚର କରିଥିଲି, ତୁରନ୍ତ ବୁର ସଫା କରାଯାଉ। 3 ଦିନ ତଳେ ବି କରିଥିଲି। କହିଲେ କରିବା କ'ଣ, ଏକ୍ଜିକ୍ୟୁଟିଭ ତ ରାଜି ହେଉନାହାନ୍ତି। ରାଜି ହେଉନାହାନ୍ତି। ଚାଷ ବର୍ତ୍ତମାନ ମରିବା ଉପରେ ହେଲେଣି। ବର୍ତ୍ତମାନ ଆଷାଢ଼ ମାସ ସରି ଶ୍ରାବଣ ମାସ ଆରମ୍ଭ ହେବ କାଲି କତୁରୁ ଚାଲିଲାଣି। ଚାଷୀ କୂଳ ବର୍ତ୍ତମାନ ହତାଶ। ପାଣିର ଯିବାର ବ୍ୟବସ୍ଥା ଏକ୍ଜିକ୍ୟୁଟିଭ କରୁନାହାନ୍ତି। ଏଥିପାଇଁ ମୁଁ ଆପଣଙ୍କର ଟିଭି ଚ୍ୟାନେଲ୍ ମାଧ୍ୟମରେ କହୁଛି, ତୁରନ୍ତ ଇଏ ମିଡ଼ିଆ ପ୍ରସାରିତ କରି ଇଏ ଯଦି ବୁର ସଫା ଏକ୍ଜିକ୍ୟୁଟିଭ କରନ୍ତି, ତାହେଲେ ଚାଷୀ କୂଳ ଇଏ 6ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଜମି ବୁରରୁ ରକ୍ଷା ପାଇଁ ପାଣି ପାଇଲେ ଚାଷ କରିପାରିବେ।
ଆମର ଯେଉଁ ଦଶମୌଜା କେନାଲ ଅଛି, ଆମର ଏଇଟା ପାଖାପାଖି ଆମର ଆହାରପଦା, ଯେଉଁ ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକର ଆହାରପଦାଠୁ ବାହାରିକି ଆମର ତିହିଡ଼ି ବ୍ଲକର ଆମର ଷଠିବୁଟି ବୋଲି ଅର୍ଜୁନ ବିନ୍ଧାର ଗୋଟେ ଜାଗା ପର୍ଯ୍ୟନ୍ତ, ମାନେ ପାଖାପାଖି 32.50, 32.50 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ସେଠି ବହୁତ ଗୁଡ଼ିଏ ଚାଷୀ, ପାଖାପାଖି 6000, 6500 ହେକ୍ଟର ତାପରେ ମାନେ ଚାଷ ଜମି ସେଗୁଡ଼ା ସବୁ ଇରିଗେଟ୍ ହେଉଛି। ପ୍ରତିବର୍ଷ ଭଳିଆ ମାନେ ସେଇଟା ଯେହେତୁ ଗୋଟେ ପ୍ରାକୃତିକ ନାଳ, ସେଇଟା ପ୍ରତିବର୍ଷ ପ୍ରାୟ ଯେଉଁ ଦଳରେ ଭରପୁର ହେଇଯାଏ। ତାପରେ ଲୋକମାନେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା କରିକି ବି ସେଟାକୁ ଭର୍ତ୍ତି କରିଦେଉଛନ୍ତି। ଗୋଟେ ଗୋଟେ ଜାଗାରେ ମାନେ ଚେକ୍ ଡ୍ୟାମ୍ ଭଳିଆ କରିକି ପାଣି ନେବା ପାଇଁ ତାକୁ ଜାମ୍ କରିଦେଉଛନ୍ତି। ଦ୍ୱିତୀୟତଃ, ଆମେ ଏ ବର୍ଷ ପ୍ରତିବର୍ଷ ସିଡ୍ୟୁଲ୍ ଅନୁଯାୟୀ ଏ ବର୍ଷ ଆମର ନିର୍ଦ୍ଧାରିତ ସମୟ ବହୁତ ପୂର୍ବରୁ, ପାଖାପାଖି 15 ଦିନ ପୂର୍ବରୁ ଆମେ ପାଣି ଛାଡ଼ିଛୁ। ମୁଁ ବି ନିଜେ ଯାଇକି ଦେଖିଛି, ପାଖାପାଖି 25 କିଲୋମିଟର ପର୍ଯ୍ୟନ୍ତ ପାଣି ଆମର ପହଞ୍ଚି ସାରିଛି ଏବଂ ତୁରନ୍ତ ଆମର କାଲିଠାରୁ ବୋଧେ ଆମର କାର୍ଯ୍ୟ ଆରମ୍ଭ ହେବ, ଦଳ ସଫା କାର୍ଯ୍ୟ ହେବ। ଆମେ 4-5 ଦିନ ଭିତରେ ଟେଲ୍ ପର୍ଯ୍ୟନ୍ତ ପାଣି ପହଞ୍ଚେଇ ଦେବୁ। ଆମର ବହୁତ ଆଗରୁ ଯେହେତୁ ପାଣି ଛଡ଼ା ହେଇଛି ଆଉ ବର୍ଷାର ଟିକେ ଏଥର ଟିକେ କମ୍, ମାନେ ଭଦ୍ରକ ଜିଲ୍ଲାରେ ବିଳମ୍ବରେ ହେଇଛି, ସେଥିପାଇଁ ଟିକେ ଡିଲେ ହେଇଛି। କିନ୍ତୁ ପ୍ରୋସେସ୍ ଆଉ 2-3 ଦିନ ଭିତରେ ଆମର ଟେଲ୍ ପାଖାପାଖି 25 କିଲୋମିଟର ପାଣି ପହଞ୍ଚିଗଲାଣି। ଆଉ 5-7 କିଲୋମିଟର ଅଛି ଆମର। କାଲି ମାନେ 2-3 ଦିନ ଭିତରେ ଆମର ଟେଲ୍ ଭିତରେ ପାଣି ପହଞ୍ଚିଯିବ।
ଦଶମୌଜା କେନାଲ ଉପରେ ନିର୍ଭର କରନ୍ତି ଭଦ୍ରକ ଜିଲ୍ଲାର ଦୁଇଟି ବ୍ଲକର 15,000ରୁ ଅଧିକ ଚାଷୀ। କିନ୍ତୁ ଚାଷୀଙ୍କର ଅଭିଯୋଗ ହେଉଛି, ଏହି କେନାଲ ମାଧ୍ୟମରେ ପାଣି ସଠିକ୍ ଭାବରେ ବିଲକୁ ଯାଉନାହିଁ। ଯେତେବେଳେ ପାଣି ଆସୁଛି, ସେତେବେଳେ ଓଭରଫ୍ଲୋ ହୋଇକି ବିଲରେ ପାଣି ମାଡ଼ୁଛି ଏବଂ ଯେତେବେଳେ ପାଣି ଆସିବା କଥା ସଠିକ୍ ସମୟରେ ପାଣି ଆସୁନି, ଯାହାର ପ୍ରଭାବ ପ୍ରତ୍ୟେକ ବର୍ଷ ତାଙ୍କ ଚାଷ ଉପରେ ପଡ଼ୁଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଡିଶା ରିପୋର୍ଟର।